ସୁଭଦ୍ରା ଯୋଜନାର ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ସହ ସମସ୍ତ ମହିଳା ଏହି ଯୋଜନାରେ ସାମିଲ ହେବା ଉଦ୍ଦେଶ୍ୟରେ ସଚେତନ କରିବା ପାଇଁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାଠାରେ ସୁଭଦ୍ରା ଯୋଜନାର ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗର ମିଳିତ ଆନୁକୂଲ୍ୟରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀ ତଥା ସିଡିପିଓ ରାଜେଶ୍ୱରୀ ପାତ୍ର, ମିଶନ ଶକ୍ତି ବ୍ଲକ ସଂଯୋଜକ ମନୋଜ କୁମାର ପାଣି ସମେତ ବିଭିନ୍ନ ବିଭାଗର କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଶତାଧିକ ମହିଳା ଗ୍ରୁପର ମହିଳାମାନେ, ଜନପ୍ରତିନିଧିଗଣ ନୂଆ ବସ୍ଷ୍ଟାଣ୍ଡଠାରେ ଏକତ୍ର ହୋଇଥିଲେ। ସେଠାରୁ ବିରାଟ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପରିସରକୁ ପହଞ୍ଚିଥିଲେ। ସେଠାରେ ସ୍ୱାକ୍ଷରିତ ଅଭିଯାନ ଏବଂ ସୁଭଦ୍ରା ଯୋଜନାକୁ ନେଇ ଦଳଗତ ଆଲୋଚନା କାର୍ଯ୍ୟକ୍ରମ କରାଯାଇଛି। ସେଭଳି ସୁଭଦ୍ରା ଯୋଜନାର ସ୍ୱାଗତ ପଦଯାତ୍ରା ବ୍ଲକର 19ଟି ପଞ୍ଚାୟତର ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି।
ଆଜି ସୁଭଦ୍ରାର ପଦଯାତ୍ରା ଥିଲା। ସୁଭଦ୍ରାକୁ କେମିତି ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତା ପାଇଁ ସଚେତନା ଶିବିର ଥିଲା। ଏହି ପଦଯାତ୍ରାରେ ସମସ୍ତ SHG ମା ମାନେ ଥିଲେ, CRP, MBK ମାନେ ସମସ୍ତେ ଆସି ସାମିଲ ହେଇଛନ୍ତି। ଆଜିର ସିଗ୍ନେଚର କ୍ୟାମ୍ପ ମଧ୍ୟ ଅଛି ଏହାର। ଏହାପରେ ଆଜି ଆମର ମାଆମାନଙ୍କର ମଧ୍ୟରେ ଗ୍ରୁପ୍ ଡିସ୍କସନ୍ ବି ହେଇଛି। ତେଣୁ ମାଆମାନେ ସମସ୍ତେ ଆସି ଆମର ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ପଦଯାତ୍ରାଟିକୁ ସଫଳ କରିଛନ୍ତି। ପଦଯାତ୍ରାଟି ଆମର ନୂଆଗଡ଼ ବସ୍ ଷ୍ଟାଣ୍ଡରୁ ବାହାରି ବ୍ଲକ ଅଫିସକୁ ଆସିଥିଲା ଆଉ ଏଥିରେ 300ରୁ ଅଧିକ ମାଆମାନେ ସବୁ ସାମିଲ ହେଇ ଏହି ପଦଯାତ୍ରାକୁ ସଫଳ କରିଛନ୍ତି।
ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ଆଜି 15 ତାରିଖ ସକାଳ 8ଟା ବେଳକୁ ଆମର ସୁଭଦ୍ରା ଉପଲକ୍ଷେ ପଦଯାତ୍ରାର ଗୋଟେ ଆୟୋଜନ କରିବା ପାଇଁ, ସେ ଅନୁସାରେ ଆମର ଏଠି ନୂଆଗଡ଼ ବ୍ଲକରେ ବସଷ୍ଟାଣ୍ଡଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆମେ 400ରୁ ଉର୍ଦ୍ଧ୍ୱ SHG ମହିଳାଙ୍କୁ ନେଇ ପଦଯାତ୍ରା ଆମର ହେଲା, ସମ୍ପୂର୍ଣ୍ଣ ହେଲା। ପରେ ଆମର ଏଠି ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ହେଇଛି। ଏହି କାର୍ଯ୍ୟକ୍ରମ ଯେଉଁ କରାହେଇଛି, ଏହାର ଲକ୍ଷ୍ୟ ହେଉଛି ଘରେ ଘରେ ଆମେ କେମିତି ସୁଭଦ୍ରା ସମସ୍ତଙ୍କୁ ଆମେ ପରିଚିତ କରାଇବା ଆଉ ସବୁ ମାଆମାନେ ଯେତିକି ଆମର 21ରୁ 60 ବର୍ଷର ଯେତିକି ମହିଳାମାନେ ଅଛନ୍ତି, ସେମାନେ ଯେମିତିକି ଏଥିରେ ଉପକୃତ ହେବେ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ଉପକୃତ ହେବେ, ସେଇଟା ଏହାର ଲକ୍ଷ୍ୟ। ଏହା ସହିତ ଆମର ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ମଧ୍ୟ ଆମର ଏ ଯେଉଁ ପଦଯାତ୍ରାର ଆୟୋଜନ କରାଯାଇଛି, ଯେଉଁଟା ଫଳରେ କି ଆମର ସମସ୍ତ ଆମ ବ୍ଲକରେ ଯେତିକି ଆମର ଅଛନ୍ତି ମହିଳାମାନେ, ସମସ୍ତେ ଯେମିତିକି ଆମର ଏହାର ବେନିଫିଟଟା ପାଇପାରିବେ, ସେଇଟା ହେଉଛି ଏହାର ଲକ୍ଷ୍ୟ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।